ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
କୃଷି ଓ ଗୋସମ୍ପଦର ଅଭିବୃଦ୍ଧି ଉପଲକ୍ଷେ ମୁଖ୍ୟତଃ ଏହି ପର୍ବର ପାଳନ ଆରମ୍ଭ ହୋଇଥିଲେ ମଧ୍ୟ ଏହାର ଆଭିମୁଖ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରାଚୀନ ବୈଦିକ ସାହିତ୍ୟରେ ଶ୍ରାବଣ ପୂର୍ଣ୍ଣିମା ତିଥି ଉପକର୍ମ ବା ବେଦ ଅଭ୍ୟାସ ପାଇଁ ଉଦ୍ଦିଷ୍ଟ ହୋଇଅଛି। ଏହି ଦିନଠାରୁ ଶ୍ରଦ୍ଧାଳୁ ଶ୍ରୋତାମାନଙ୍କ ପାଇଁ ବୈଦିକ ଋଷିମାନେ ବେଦ ପାରାୟଣ କର୍ମ ଆରମ୍ଭ କରୁଥିଲେ। ଗୃହସ୍ଥମାନେ ମଧ୍ୟ ନିଜ ନିଜ ଗୃହରେ ଏହି ଦିନଠାରୁ ବିଶେଷ ବେଦ ପାରାୟଣ ଆରମ୍ଭ କରୁଥିଲେ। ସ୍ୱାଧ୍ୟାୟ ମନୁଷ୍ୟ ଜୀବନର ସବୁଠାରୁ ଉପାଦେୟ ଓ ମହତ୍ କର୍ମ ବୋଲି ବୈଦିକ ଋଷିଗଣ ଘୋଷଣା କରିଥିବାରୁ ଶ୍ରାବଣ ପୂର୍ଣ୍ଣିମା ତିଥି ପ୍ରତ୍ୟେକ ହିନ୍ଦୁ ପକ୍ଷରେ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ଏହି ପ୍ରଥା ଲୋପ ପାଇଯାଇଥିଲେ ମଧ୍ୟ ଶ୍ରାବଣ ପୂର୍ଣ୍ଣିମା ଦିନ ପବିତ୍ର ବୈଦିକ ଉପକର୍ମର ସ୍ମାରକୀ ରୂପେ ସାରା ଭାରତବର୍ଷରେ ସଂସ୍କୃତ ଦିବସ ମଧ୍ୟ ପାଳନ କରାଯାଏ। ଆଜି ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ସହିତ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ବନ୍ଧନ ଏକ ପୁଣ୍ୟଦାୟକ ପର୍ବ। ଉତ୍ତର ଓ ପଶ୍ଚିମ ଭାରତରେ ଏହି ଦିନ ଭଉଣୀମାନେ ସାଧାରଣତଃ ଭାଇମାନଙ୍କୁ ବନ୍ଦାପନା କରି ସେମାନଙ୍କ ହସ୍ତରେ ସୁଦୃଶ୍ୟ ରାକ୍ଷୀମାନ ବାନ୍ଧି ଦିଅନ୍ତି। ଭାଇ ଭଉଣୀଙ୍କ ମଧ୍ୟରେ ଯେଉଁ ପବିତ୍ର ବନ୍ଧନ ରହିଛି, ତାହାର ମହତ୍ତ୍ୱକୁ ପ୍ରକାଶ କରି ସମସ୍ତଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ ପାଇଁ ପ୍ରେରଣା ଦେବା ରାକ୍ଷୀ ବନ୍ଧନର ମହତ୍ ଉଦ୍ଦେଶ୍ୟ ବୋଲି ଜଣାଯାଏ। ଏହି ଅବସରରେ ଓଡ଼ିଶାର କେତେକ ସ୍ଥାନରେ ମାଆମାନେ ନିଜ ସନ୍ତାନମାନଙ୍କ ହାତରେ ଏବଂ ବ୍ରାହ୍ମଣମାନେ ନିଜ ଯଜମାନଙ୍କ ହାତରେ ରାକ୍ଷୀ ସହିତ ସେମାନଙ୍କୁ ପଇତା ମଧ୍ୟ ପିନ୍ଧାଇଥାନ୍ତି। କେତେକ କ୍ଷେତ୍ରରେ ଦୁଇ ବନ୍ଧୁ ଉଭୟଙ୍କ ବନ୍ଧୁତ୍ୱକୁ ଦୀର୍ଘକାଳ କରିବା ପାଇଁ ରାକ୍ଷୀ ପୂର୍ଣ୍ଣିମା ଦିନ ପରସ୍ପର ପରସ୍ପରକୁ ରକ୍ଷା କରିବା ନିମିତ୍ତ ପରସ୍ପର ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏହା ଓଡ଼ିଶାରେ ବିଶେଷତଃ ପଶ୍ଚିମାଞ୍ଚଳରେ ବହୁଳ ଭାବରେ ପାଳିତ ହୋଇଥାଏ। ଗୃହସ୍ଥମାନେ ନିଜର ଗାଈ, ବଳଦ, ମଇଁଷି ପ୍ରଭୃତି ଗୃହପାଳିତ ପଶୁମାନଙ୍କ ବେକରେ ବା ଶିଙ୍ଗରେ ରାକ୍ଷୀ ପିନ୍ଧାଇଥାନ୍ତି। ଏସବୁର କାରଣ ସ୍ୱରୂପ ଆମ ଦେଶରେ ବିଭିନ୍ନ ପୌରାଣିକ ଓ ଐତିହାସିକ ଗଳ୍ପ ତଥା କିମ୍ବଦନ୍ତୀମାନ ପ୍ରଚଳିତ ଅଛି। ଭବିଷ୍ୟ ପୁରାଣରେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ରକ୍ଷାବନ୍ଧନର ବିଧାନ ଓ ଉଦ୍ଦେଶ୍ୟ ସମ୍ବନ୍ଧରେ କହିବାକୁ ଅନୁରୋଧ କରିବାରୁ କୃଷ୍ଣ କହିଥିଲେ, ଶ୍ରାବଣ ପୂର୍ଣ୍ଣିମା ଦିନ ସ୍ନାନାଦି ସାରି ପିତୃପୁରୁଷଙ୍କୁ ତର୍ପଣ କରିବ, ଘରକୁ ଗୋବର ପ୍ରଭୃତିରେ ଲିପାପୋଛା କରି ମଣ୍ଡଳ ତିଆରି କରିବ। ତତ୍ପରେ ଘନ ସ୍ଥାପନ କରି ମନ୍ତ୍ର ଉଚ୍ଚାରଣ ପୂର୍ବକ ଦକ୍ଷିଣ ହସ୍ତରେ ରାକ୍ଷୀ ବାନ୍ଧିଲେ ଏକ ବର୍ଷ ପାଇଁ ମନୁଷ୍ୟ ସମସ୍ତ ପ୍ରକାର ବିପଦରୁ ରକ୍ଷା ପାଏ। ଜୟ, ସୁଖ, ପୁତ୍ର, ଧନ ଆଦି ସକଳ ସୌଭାଗ୍ୟ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଏହାର ଉଦାହରଣ ଦେବାକୁ ଯାଇ ଶ୍ରୀକୃଷ୍ଣ କହିଲେ, ପୂର୍ବ କାଳରେ 12 ବର୍ଷ ପର୍ଯ୍ୟନ୍ତ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଅସୁରମାନେ ବିଜୟୀ ହୋଇ ସବୁ ଦେବତାମାନଙ୍କୁ ତଥା ଇନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କଲେ। ତେଣୁ ଇନ୍ଦ୍ର ବ୍ରହ୍ମାଙ୍କ ଅନୁମତି ନେଇ ତାଙ୍କର ପ୍ରଧାନ ଶତ୍ରୁ ବୃତାସୁର ସହ ଯୁଦ୍ଧ କରିବାକୁ ବାହାରିଲା ବେଳେ ଇନ୍ଦ୍ରାଣୀ ଏହି ଶ୍ରାବଣ ପୂର୍ଣ୍ଣିମା ଦିନ ତାଙ୍କ ଦକ୍ଷିଣ ହସ୍ତରେ ରାକ୍ଷୀ ବାନ୍ଧିଥିଲେ। ବ୍ରାହ୍ମଣମାନେ ମଙ୍ଗଳାବାଚନ କଲେ, ଫଳରେ ଇନ୍ଦ୍ର ଜୟଲାଭ କରିଥିଲେ। ସେହି ଦିନଠାରୁ ଏହି ପ୍ରଥା ସମସ୍ତେ ପାଳନ କରୁଛନ୍ତି। ଏହାଛଡ଼ା ପାଣ୍ଡବଙ୍କ ମାତା କୁନ୍ତୀ କୌରବଙ୍କ କବଳରୁ ନିଜ ପୁତ୍ରମାନଙ୍କୁ ରକ୍ଷା କରିବାର ଦାୟିତ୍ୱ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରି ସେହି ଉପଲକ୍ଷେ ରାକ୍ଷୀ ପିନ୍ଧାଇ ଦେଇଥିବାର ମହାଭାରତରେ ଉଲ୍ଲେଖ ରହିଛି। ଗୋପୀମାନେ ମଧ୍ୟ ସମସ୍ତ ପ୍ରକାର ବିପଦରୁ ବାଳକ ଶ୍ରୀକୃଷ୍ଣଙ୍କୁ ରକ୍ଷା କରିବା ପାଇଁ ଅଭିମନ୍ତ୍ରିତ ରାକ୍ଷୀ ତାଙ୍କ ହାତରେ ବାନ୍ଧି ଦେଇଥିଲେ। ପ୍ରଭୁ ବଳରାମଙ୍କ ମାୟାବୀ ଅସୁର ସହ ଯୁଦ୍ଧ ହେଉଥିବା ବେଳେ ରାକ୍ଷୀ ପୂର୍ଣ୍ଣିମା ଦିନ ଜାତି ନିର୍ବିଶେଷରେ ସମସ୍ତେ କାନ୍ଧରେ ପଇତା ପକାଇ ନିଜର ଜୀବନ ରକ୍ଷା କରିପାରିଥିବାରୁ ଓଡ଼ିଶାର କେତେକ ଅଞ୍ଚଳରେ ସେହିଦିନଠାରୁ ବ୍ରାହ୍ମଣମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଅନ୍ୟ ସମସ୍ତଙ୍କୁ ରାକ୍ଷୀ ସହ ପଇତା ଦେବାର ପ୍ରଥା ଚଳିଆସୁଛି। ଭାରତର ଇତିହାସର ମଧ୍ୟଯୁଗରେ ମୋଗଲ ଶାସକମାନେ ରାଜ୍ୟ ବିସ୍ତାର ପାଇଁ ଯୁଦ୍ଧ କରୁଥିବା ବେଳେ ପରାଜିତ ହୋଇଥିବା କେତେକ ହିନ୍ଦୁ ଓ ରାଜପୁତ ରାଜାମାନଙ୍କ ରମଣୀ ସେମାନଙ୍କ ସତୀତ୍ୱ ରକ୍ଷା କରିବା ନିମନ୍ତେ ମୁସଲମାନ ଶାସକଙ୍କ ନିକଟକୁ ଉପହାର ସ୍ୱରୂପ ମୂଲ୍ୟବାନ ରାକ୍ଷୀମାନ ପଠାଇ ତାଙ୍କ ସହ ଭ୍ରାତୃଭାବ ପ୍ରତିଷ୍ଠା କରିଥିଲେ। ଏହିପରି ଭାବରେ ବହୁ ଆଭିମୁଖ୍ୟ ଓ ତାତ୍ପର୍ଯ୍ୟକୁ ନେଇ ଗହ୍ମା ପୂର୍ଣ୍ଣିମା ପର୍ବ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ବିଭିନ୍ନ ରୀତିରେ ବହୁ କାଳରୁ ପାଳନ କରାଯାଉଛି। ପୁରାଣ ଯୁଗରୁ ହିଁ ଅବତାରବାଦର ପ୍ରତିଷ୍ଠା ଓ ମୂର୍ତ୍ତି ପୂଜାର ପ୍ରଚଳନ ପରେ ପର୍ବପର୍ବାଣୀ ଓ ଓଷାବ୍ରତ ଆଦି ମାଧ୍ୟମରେ ବିଭିନ୍ନ ଦେବତାଙ୍କୁ ପୂଜା କରାଯାଇ ସନ୍ତୁଷ୍ଟ କରିବାର ପ୍ରଥା ବିଶେଷ ପ୍ରସାର ଲାଭ କଲା। ଫଳରେ ନୃସିଂହଙ୍କ ପାଇଁ ଯେପରି ନୃସିଂହ ଚତୁର୍ଦ୍ଦଶୀ, ବୁଦ୍ଧଦେବଙ୍କ ପାଇଁ ବୁଦ୍ଧ ପୂର୍ଣ୍ଣିମା, ରାମନବମୀ, ଅଶୋକାଷ୍ଟମୀ ଭଳି ବଳଦେବଙ୍କ ପାଇଁ ଗହ୍ମା ପୂର୍ଣ୍ଣିମା ପର୍ବଟି ସୃଷ୍ଟି ହେଲା।
ଏହାଛଡ଼ା ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ବିଭିନ୍ନ କୃଷି ସମ୍ପଦର ସଦୁପଯୋଗ ପାଇଁ ଫସଲ ଅମଳ ସମୟରେ ଓ ଭିନ୍ନ ଭିନ୍ନ ଋତୁରେ ମିଳୁଥିବା ଫୁଲ ଫଳକୁ ଦେବାଦେବୀଙ୍କୁ ଅର୍ପଣ କରି ଜୀବନକୁ ଆମୋଦମୟ ଓ ସରସ କରିବା ଉଦ୍ଦେଶ୍ୟରେ ପର୍ବପର୍ବାଣୀଗୁଡ଼ିକର ସୃଷ୍ଟି ହୋଇଛି। ଆପଣ ସମସ୍ତଙ୍କୁ ପବିତ୍ର ରାକ୍ଷୀ ପୂର୍ଣିମା ଉପଲକ୍ଷେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବାର ମାସରେ ତେର ପର୍ବ ତରଫରୁ ଅନେକ ଅନେକ ଅଭିନନ୍ଦନ।